ଭୂମିକା ଟିକେ ଦେଖିବା ପାଇଁ।
ଆମେ ଟିକେ ଭୂମିକା ଦିଦିଙ୍କର ଟିକେ।
ମାନେ ତମେ କାହା ପାଇଁ ଆସିଛ? ସୁଭାଶିଷଙ୍କ ପାଇଁ ଆସିଛ ନା ଭୂମିକାଙ୍କ ପାଇଁ ଆସିଛ?
ବହୁତ ବହୁତ ଦି ଜଣ, ଦି ଭାଇ, ଦୋନୋ ତ ଭାଇ, ଦୋନୋ ଭାଇ, ଦୋନୋ ତ ଭାଇ।
ହଁ, ଆଣ୍ଡ ଦେଖିବା ଚକ୍ରାନ୍ତର କେମିତି କ'ଣ ଲାଗୁଛି, ହୋପ୍ ଗୋଟେ ଅଛି।
ଭାଇମାନଙ୍କ ଭାଉଜ,
ଏବେ ତ ଆମର ଓଡ଼ିଆ ମୁଭି ବହୁତ ହିଁ ବହୁତ ହିଁ ବେଟର ଚାଲିଛି, ବଢ଼ିଆ ଚାଲିଛି। ମାନେ ଯେତିକି ବି ଓଡ଼ିଆ ମୁଭି ବାହାରୁଛି, ଦେଖିବାକୁ ବହୁତ ଏକ୍ସାଇଟେଡ୍ ଲାଗୁଛି।
ସେତିକି ଏକ୍ସାଇଟେଡ୍ ଅଛି, ସେଥିପାଇଁ ଆମେ କଟକରୁ ଆସିଛୁ ଏଇଠିକି, ଆଇନକ୍ସ ଏବେ ଆସିଛୁ। ସରି, ସୁଭାଶିଷ ଭାଇ କହିଲେ କି ନେକ୍ସଟ କଟକରେ ହବ ନେକ୍ସଟ, ତ ସେଠି ବି ଆସିବା ପାଇଁ ଅଲରେଡ଼ି ଇନଭାଇଟେଡ୍।
ମାନେ ତମେ ଏବେ ପୁରା ବୁକ୍ଡ।
ପୁରା ବୁକ୍ଡ। ଆଣ୍ଡ ଆଜି ଭାଇଙ୍କ
କାହା ପାଇଁ?
ଭାଇଙ୍କ ପାଇଁ, ଭାଇଙ୍କ ପାଇଁ।
ପାଇଁ, ଭାଇଙ୍କର ଦେଖିବା ପାଇଁ।
ଆଉ ନା ନା, ମୁଁ ଟିକେ ଭୂମିକା, ନା ନା।
କୋଉ ମୁଭି ପାଇଁ? ମୁଭି ନାଁ ମୁଁ ଶୁଣିପାରୁନି।
ଆରେ ନା ନା, ମୁଁ ଟିକେ ଭୂମିକା ଟିକେ ଦେଖିବା ପାଇଁ।
ଚକ୍ରାନ୍ତ ବା, ଆଉ କେତେଥର କୁହାହବ? ଆମେ ଟିକେ ଭୂମିକା ଦିଦିଙ୍କର ଟିକେ।
ମାନେ ତମେ କାହା ପାଇଁ ଆସିଛ? ସୁଭାଶିଷଙ୍କ ପାଇଁ ଆସିଛ ନା ଭୂମିକାଙ୍କ ପାଇଁ ଆସିଛ?
ବହୁତ ବହୁତ ଦି ଜଣ, ଅଧିକା ଟିକେ ଆଉ।
ଭୂମିକା ପାଇଁ ଟିକେ ଅଧିକ ହୁଏ, ହିରୋଇନ ମାନେ ଟିକେ ଭଲ ଲାଗନ୍ତି ସତରେ।
ଆଉ ଅଧିକା ଟିକେ।
କିନ୍ତୁ ସବୁବେଳେ ଆମେ ଦେଖିଛୁ ଇମୋସନାଲ ଦେଖାଯାଉଛି ଯେହେତୁ ଆମ ଥମ୍ବନେଲରେ।
ହଁ,
ଲେଟ୍ ସି, ଭିତରେ ଦେଖିଲା ପରେ ଯାହା ଜଣା ପଡ଼ିବ କେମିତି କ'ଣ।
ମାନେ ତମେ ପ୍ରିପେୟାର ହେଇକି ଆସିଛ କି ତମେ ଥମ୍ବନେଲ ଇମୋସନାଲ କଣ୍ଟେଣ୍ଟ ଦବ
ଇମୋସନାଲ ଅଛି ନା କଣ?
ଇମୋସନାଲ, ହଁ,
ବୋଲି?
ହଁ, ଇମୋସନାଲ।
ଟିକେ ସେଥିପାଇଁ ଏକା ହେଇଯିବା, ଏକା ଆସୁଛି, ସେଥିପାଇଁ ଏକା ଆସି ଦେଖିବ ଟିକେ।
ସୁଭାଶିଷ ଭାଇ କୁଆଡେ ଗଲେ ପଚାରିଥାନ୍ତ। ପାର୍ଟନର ଆସିନାହାନ୍ତି?
ନା,
ନା ନା ନା।
ମତେ ଲାଗିଲା ତମ ଦି ଜଣ ପାର୍ଟନର ବୋଲି।
ପାର୍ଟନର କିଛି ନାହିଁ, ଦି ଭାଇ ତ ଦି ଭାଇ, ଦୋନୋ ତ ଭାଇ, ଦୋନୋ ଭାଇ, ଦୋନୋ ତ ଭାଇ।
ହଁ, ଆଣ୍ଡ ଦେଖିବା ଚକ୍ରାନ୍ତର କେମିତି କ'ଣ ଲାଗୁଛି, ହୋପ୍ ଗୋଟେ ଅଛି।
ଭାଇମାନଙ୍କ ଭାଉଜ
ଭାଉଜ ଦେଖିବା ଆଉ।
ହେଇନାହାନ୍ତି ନା ଆଣିନାହାନ୍ତି?
ଅଛନ୍ତି, ଆଣିନାହାନ୍ତି ଆଉ।
ଆଣିନାହାନ୍ତି, ଲୋକ ଜାଣିଦେବେ। ମାନେ ଏଠି ବି କନ୍ସପିରେସି ଚକ୍ରାନ୍ତ।
କାଳେ ଜାଣିଦେବେ, କାଳେ ଲୋକ ଦେଖିକି ଚକ୍ରାନ୍ତ ଦେଖିକି ଚକ୍ରାନ୍ତ ହେଇଯିବେ।
ସବୁ ୟୁଥ୍ ଜେନେରେସନ ମାନଙ୍କୁ କଣ କହିବ?
ଯାହା କରୁଛ କର, କ'ଣ କହିବି? ନାଇଁ ନାଇଁ, କହିଲେ ଭୁଲଭାଲ
କହୁନ କହୁନ।
ନା, ଦେଖ ଫିଲ୍ମ ଦେଖ, ମାନେ ଓଡ଼ିଆ ଫିଲ୍ମ ଟିକେ ଆସ ଆଉ ଯେତେ ମାନେ ସବୁ ହିନ୍ଦୀ ଫିଲ୍ମ ଗୋଟେ ପଳଉଛନ୍ତି।
ହେଇଯିବ। ସମସ୍ତେ ଭାବୁଛନ୍ତି କି ଲାଇକ୍ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଭଲ ନାହିଁ ଆଣ୍ଡ କିଛି ନୂଆ ଦେଖିବାକୁ ମିଳିବନି, କିନ୍ତୁ ଗୋଟେ ହୋପ୍ ଥାଏ ସମସ୍ତଙ୍କର କି ଗୋଟେ ନୂଆ କିଛି ଦେଖିବାକୁ ମିଳିବ, କିଛି ନୂଆ ଶିଖିବାକୁ ମିଳିବ।
ସୋ ମାନେ ଥମ୍ବନେଲ୍ ଦେଖିବା କ'ଣ ହେଉଛି, ମାନେ ଟ୍ରେଲରଟା ଦେଖି, ମୁଁ ତ ଟ୍ରେଲର ଦେଖିନି, ଯାହା ବ୍ୟାନର ଯାହା ଦେଖିଛି ସେଇଠୁ ଦେଖିବା କେମିତି କ'ଣ ହେଉଛି ଆଉ ଇଣ୍ଟରେଷ୍ଟ ତ ଅଛି ବହୁତ,
ତ ଦେଖିବାଟା ଯେମିତି ଦରକାର।
ବହୁତ ଖୁସି ତାହେଲେ।
ଖୁସି ଖୁସି ତ ଅଛି।
ଆଉ ଖୁସି ବହୁତ, ମାନେ ଏକ୍ସାଇଟେଡ୍ ବି।
ଆଉ ଆହୁରି ଏତେ ସାରା, ଆଜି ଏତେ ସାରା କଣ୍ଟେଣ୍ଟ ଆମକୁ ମିଳିବ, ଆପଣ ପାଗଳ ହେଇଯିବେ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆଉ କେତେ ଖୁସି ଲାଗୁଛି ଆଉ କଣ କହିବେ?
କଟକରୁ ଆସିଛି, ମାନେ ବହୁତ ଏକ୍ସାଇଟେଡ୍ ଅଛି ମୁଭି ଦେଖିବା ପାଇଁ। ଏବେ ତ ଆମର ଓଡ଼ିଆ ମୁଭି ବହୁତ ହିଁ ବହୁତ ହିଁ ବେଟର ଚାଲିଛି, ବଢ଼ିଆ ଚାଲିଛି। ମାନେ ଯେତିକି ବି ଓଡ଼ିଆ ମୁଭି ବାହାରୁଛି, ଦେଖିବାକୁ ବହୁତ ଏକ୍ସାଇଟେଡ୍ ଲାଗୁଛି। ଦେଖିବା, ମୋତେ ତ ଲାଗୁଛି ମୁଭିଟା ବେଶୀ ସସ୍ପେନ୍ସ ଥ୍ରିଲର ଥିଲା ଟାଇପ୍ର। ଦେଖାଯାଉ କ'ଣ ହେଉଛି ଆଉ ଏକ୍ସାଇଟେଡ୍ ତ ବହୁତ ଅଛି।
କନ୍ସପିରେସି ହବ ନା ହବନି?
ହଁ, ନିଶ୍ଚିତ ହବ।
ଚକ୍ରାନ୍ତ ମୁଭି ଦେଖି ଯାଇକି କନ୍ସପିରେସି ଆପଣ କରିବେ ନା କରିବେନି? କାହା ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିବେ?
ସେଇଟା ସମୟକୁ ଅପେକ୍ଷା କରିବ, କାହାକୁ ଚକ୍ରାନ୍ତ କରିବା ନ କରିବା।
କିନ୍ତୁ ମାନେ ପ୍ଲାନ୍ ରଖିଛନ୍ତି ଚକ୍ରାନ୍ତ କରିବେ ବୋଲି।
ହଁ, ନିଶ୍ଚିତ ହବ।
ଓକେ, ନିହାତି। ଆଉ କିଛି ଇନଫ୍ଲୁଏନ୍ସର ମାନେ ଅଛନ୍ତି ଯେଉଁମାନେ ମୁହଁ ଲୁଚେଇକି ପଳାଉଛନ୍ତି, କିନ୍ତୁ ମୁଁ ଛାଡ଼ିବିନି। କେତେ ଖୁସି ଲାଗୁଛି କଣ କହିବା? ଆଉ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ପ୍ରି ସ୍କ୍ରିନିଂରେ ଏତେ ଗହଳି, ଆମେ ତ ବହୁତ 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 ଦିନ ପରେ ଦେଖୁଛି, ତ କେତେ ଖୁସି ଲାଗୁଛି, କଣ ଏକ୍ସପିରିଏନ୍ସ ତମର?
ଖୁସି ତ ବହୁତ ହି ଲାଗୁଛି। ଓଡ଼ିଆ ଫିଲ୍ମ ବୋଲି କିଛି କମ୍ ଭାବିବେନି। ଓଡ଼ିଆ ଫିଲ୍ମ ଏବେ ନାଉ ଆଉଟ୍ ଅଫ୍ କଣ୍ଟ୍ରୋଲ ଟାଇପ୍ର ହେଇଛି। ବହୁତ ହି ବେଷ୍ଟ ମୁଭି ବନୁଛନ୍ତି, ସୋ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଆଉ I Hope ସମସ୍ତେ ବି ଦେଖନ୍ତୁ।
ଯେ ମୁଁ ଗୋଟେ ଜିନିଷ ମୋର ଡାଉଟ୍ ଅଛି, ପଚାରିବି? ସତରେ ପଚାରିବି?
ୟେସ୍, ଆଜ୍ଞା।
ଆପଣ ଏଇ ମୁଭି ଦେଖି ଗଲା ପରେ ଚକ୍ରାନ୍ତ କରିବେ ନା କରିବେନି?
ରିଅଲ ଲାଇଫରେ ତ କରିବି ନା, ରିଅଲ ଲାଇଫରେ ମେ ବି କରିପାରିବି।
ମାନେ କଣ୍ଟେଣ୍ଟରେ ଚକ୍ରାନ୍ତ କରିବେ? ରିଅଲ ଲାଇଫରେ ଯଦି ତ କେବେ ଦରକାର ପଡ଼େ, ଚାନ୍ସ ପଡ଼େ କେବେ, if anything
ନିଶ୍ଚୟ। ଯଦି କିଛି ଭଲ ଶିଖିବାର ଥିବ ତ ନିଶ୍ଚୟ କରିବି।
କରିବେ?
ୟେସ୍।
ମାନେ ଆପଣଙ୍କ ଚକ୍ରାନ୍ତରେ ଯଦି କାହାର ଫାଇଦା ହଉଛି ତାହେଲେ କରିବେ,
ଚକ୍ରାନ୍ତରେ ଯଦି କିଏ ଫସିଗଲା ତ ତାହେଲେ it's not my fault.
ମାନେ ଆପଣ ଫସିବାକୁ ରାଜି?
Yes, ନିଶ୍ଚୟ। ଓକେ।
ସେ ପଛରେ ମ୍ୟାଡାମକୁ ବୁଲେଇ ଦିଅ। ଇଏ ବା ଆଲବମ୍। ଯା ମ୍ୟାଡାମ, ଆଲବମ୍ ଫାଲବମ୍ ସବୁ ସରିଗଲାଣି, ଆଜି ଏତେ ମୁଭି ଦେଖିବାକୁ ଟାଇମ୍ ମିଳିଛି,
ୟେସ୍। ହଁ, ବହୁତ ଦିନ ପରେ ଆଜି ଆସିଛି। ମାନେ ବହୁତ ହେକ୍ଟିକ୍ ସେଠି ଆସିପାରେନି, ବହୁତ ଦିନ ପରେ ନୂଆ ଷ୍ଟାର୍ଟ ହେଉଛି ନା, ସେଥିପାଇଁ ଆସିଛି।
ତ କେତେ ଖୁସି ଲାଗୁଛି? ଆଉ ଓଡ଼ିଆ ମୁଭି ପାଇଁ ପ୍ରି ସ୍କ୍ରିନିଂ ପାଇଁ ଯଦି ଏତେ ଗହଳି, ମାନେ ମୁଭି କେତେ ହିଟ୍ ହବ?
ଖୁସି ତ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ମାନେ ଆଉ ଓଡ଼ିଆ ଫିଲ୍ମରେ ଆଜିକାଲି ଲୋକମାନେ ଦେଖୁଛନ୍ତି, ଆଗରୁ ତ ଦେଖୁନଥିଲେ, ଏବେ ହିନ୍ଦୀ ଦେଖୁଛନ୍ତି, ହିନ୍ଦୀରୁ ଅଧିକ ଓଡ଼ିଆ ଦେଖୁଛନ୍ତି। ତ ଖୁସି ଲାଗୁଛି ଆମ ଓଡ଼ିଶାରେ ଓଡ଼ିଆ ହେଇକି ଯଦି ଓଡ଼ିଆ ହେଇକି ଓଡ଼ିଆ ଫିଲ୍ମ ଦେଖିବେନି ତ ଆଉ କ'ଣ? ଓଡ଼ିଆ ହେଇକି ଏତେ ଲୋକ ଆସୁଛନ୍ତି, ମାନେ ଖୁସି ଲାଗୁଛି ବହୁତ।
ଗୋଟେ ତ ପଚାରି ସତ କହିବେ?
ସିଓର।
ଆଜି କେତେ ଚକ୍ରାନ୍ତ କରିକି ଆସିଛନ୍ତି, କେତେ କନ୍ସପିରେସି କରିକି ଲୁଚିକି କହିକି ନ କହିକି?
କିଛି ନାହିଁ, ମୁଁ ପୁରା ଘରୁ ଆସି ପରମିସନ୍ ନେଇକି ବାପା ବି ଆଣିକି ଛାଡ଼ିଲେ, ୱିଥ୍ ପରମିସନ୍ ଆସିଛି, ଚକ୍ରାନ୍ତ କିଛି ନାହିଁ।
ତାହେଲେ ଚକ୍ରାନ୍ତ ମୁଭି ଦେଖିବାକୁ ଚକ୍ରାନ୍ତ କରିବାକୁ ପଡୁନି।
ନା।
ମୁଭି ବି ଦେଖିନାହାନ୍ତି, କଣ ରିଆକ୍ସନ ଅଛି?
ନା, ଦେଖିନି।
ମୁଭି ହିଟ୍ ହବ ନା କଣ ହବ?
ହଁ, ମୋତେ ଲାଗୁଛି ଓବିୟସଲି ହବ, ଯେହେତୁ ସୁଭାଶିଷ ଶର୍ମା, ତ ମୋତେ ଲାଗୁଛି ଆଉ ଭୂମିକାଙ୍କର ମୋତେ ଲାଗୁଛି ହବ ବୋଲି। ଦେଖାଯାଉ କ'ଣ ହେଉଛି, let's C.
Crime thriller film Odia ମାନେ ପସନ୍ଦ କରିବେ? ଓଡ଼ିଆ ମାନେ ଟିକେ ରୋମାଣ୍ଟିକ, ଟିକେ ଭୂତ, ବହୁତ ଭୂତ ଠିକ ହେଲା।
ହଁ, ସେଗୁଡ଼ା ସମସ୍ତେ ଚାହାନ୍ତି। ତ ଏଇ ଟାଇପ୍ର ମୁଭି ଥରେ ଦେଖନ୍ତୁ କେମିତି ଲାଗୁଛି, ନୂଆ ନୂଆ ଜିନିଷ ଆସୁଛି ନା।
ସୁଭାଶିଷଙ୍କର ଏବେ ଗୋଟେ ହିଟ୍ ଚାଲିଛି ପୁଣି ବଡ଼
ହଁ, ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି, let's C.
ଚଳିବ।
ହୁଁ, thank you.
ଆଉ କୁଆଡ଼େ ଗଲେ? ଏଇ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମକୁ ପଚାର। ଅନିଲ ଗଲ କୁଆଡ଼େ? ମ୍ୟାଡ଼ାମ, କୋଉଠୁ ଆସିଛନ୍ତି, କେତେ ଖୁସି ଲାଗୁଛି, କଣ କହିବେ କହିଲେ?
ମୁଁ ତ ଫିଲହାଲ ଭୁବନେଶ୍ୱରରୁ ହିଁ ଆସିଛି। ବହୁତ ଏକ୍ସାଇଟେଡ୍। ମୁଭି ତ ଚକ୍ରାନ୍ତ ମୁଭି, ଆଉ ଟାଇଟଲ ନାଁରୁ ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି।
ଓକେ, ତ କେତେ ଖୁସି ଲାଗୁଛି କହିଲେ? ଆଉ ଆଜି କାହାକୁ ମାନେ କେତେ କନ୍ସପିରେସି କରିକି ଆସିଛନ୍ତି?
ଲିଟରାଲି ଖୁସି ତ ବହୁତ ହି ଲାଗୁଛି। ତ ଅଫକୋର୍ସ ଭୂମିକା ବି ଅଛନ୍ତି, ତ ଏକ୍ସାଇଟେଡ୍ ତ ଥିବ, ତାଙ୍କ ଆକ୍ଟିଂ ବି ବହୁତ ବଢ଼ିଆ।
ଭଲ ଲାଗୁଛି ତାହେଲେ?
ହଁ।
ତାହେଲେ ଆପଣଙ୍କ ଭଳି ଯୋଉମାନେ ଅଛନ୍ତି, ଚକ୍ରାନ୍ତ କରିକି ଆସିନାହାନ୍ତି, ଆଉ ଯୋଉମାନେ ଘରେ ବସିଛନ୍ତି କାଲି ମୁଭି ରିଲିଜ ଦେଖିବେ ବୋଲି, ସେମାନଙ୍କୁ କ'ଣ କହିବେ?
ଆଚ୍ଛା, ହଁ। ଲିଟରାଲି ଆମେ ତ ଏବେ ପ୍ରିମିୟର ଦେଖିବାକୁ ଯାଉଛୁ, ବହୁତ ହି ବଢ଼ିଆ ସସ୍ପେନ୍ସ। ତ ମୁଁ କାହାକୁ ବି ଫିଲହାଲ ମୋ ସାଙ୍ଗମାନଙ୍କୁ କହିବିନି, ତ ହୋପ୍ ସୋ ମୁଁ ସାଙ୍ଗମାନଙ୍କୁ କହିବି ମୁଭି ଦେଖନ୍ତୁ। ମୁଁ ତ ଏକ୍ସାଇଟେଡ୍ ଆଜି ପାଇଁ, କାଲି ପାଇଁ ସେମାନେ ବି ଏକ୍ସାଇଟେଡ୍ ଥିବେ ଦେଖିବାକୁ। ଆଉ।
ରେଡି। ଆମ ପଛପଟେ କିଛି ଏମିତି କଣ୍ଟେଣ୍ଟ କ୍ରିଏଟର୍ସ ମାନେ ଅଛନ୍ତି, ସେମାନେ ଖାଲି ଆସିଲା ବେଳେ ହସୁଛନ୍ତି। ଏ ତ ହସୁଛନ୍ତି କ'ଣ ପାଇଁ?
ଆମକୁ ଟିକେ କଥା କଥାରେ ହସ ଲାଗେ ତ ସେଥିପାଇଁ।
ନା, ଆପଣ କ'ଣ ଗୋଟେ କନ୍ସପିରେସି, କ'ଣ ଚକ୍ରାନ୍ତ କରୁଛନ୍ତି? ମୁଁ ତ ଚକ୍ରାନ୍ତ କରି ମୋ ହାତ ଭାଙ୍ଗିଗଲା।
ଆମେ ତାଙ୍କୁ ଦେଖିବାକୁ ଚକ୍ରାନ୍ତ କରିକି ଆସିଛୁ ତ ଖୁସି ହେଇଯାଉଛୁ।
ମାନେ ହିରୋଇନକୁ ଦେଖିବା ପାଇଁ ଚକ୍ରାନ୍ତ କରିକି ଆସିଛନ୍ତି ସତରେ?
ହିରୋ ହିରୋଇନକୁ ଦେଖିବାକୁ, ହଁ।
ମାନେ ଏତେ ଚକ୍ରାନ୍ତ କରିବାକୁ ପଡୁଛି?
ହଁ, ଦେଖିବାକୁ କେମିତି ନହେଲେ ଆସିବୁ ପୁଣି? ଦେଖିବା ପାଇଁ କରିବାକୁ ପଡିବ ନା।
ଓଡ଼ିଆରେ ଥ୍ରିଲର ଫିଲ୍ମ, ଓଡ଼ିଆରେ ପୁରା ଏଇ ଯୋଉ କ୍ରାଇମ୍ ଥ୍ରିଲର, କିଏ କାହାକୁ ମାରିଦେଲା, ହାଣିଦେଲା, କାଟିଦେଲା, ସବୁ କରିଦେଲା, ଲୋକ ଦେଖିବେ?
ହଁ। ହଁ, ଦେଖିବେନି କାହିଁକି? ଏବେ ନୂଆ ଆସିଛି, ଦେଖିବ ସମସ୍ତେ।
କାହିଁ ଦେଖିବେ ଯେ?
କିଛି ଗୋଟେ ଜିନିଷ ଶିଖିବାକୁ ପାଇବା, ଦେଖିବା। ଆଉ ନୂଆ ଜିନିଷ ଦେଖିବାନି ଯଦି ଦେଖିବା କଣ?
ମ୍ୟାଡ଼ାମ ସେତେବେଳେ ହସୁଥିଲେ, କ'ଣ ଦେଖିବାକୁ ପାଇବେ କହିଲେ, କ'ଣ ଶିଖିବେ କହିଲେ, କ'ଣ ହବ କହିଲେ ମତେ ଆଗ?
ଫାଇଟିଂ ଦେଖି ଦେଖି ସାରିଲା ପରେ ଆମେ ରିଭ୍ୟୁ ଦେବୁ କି କେମିତି କ'ଣ ହେଲା କ'ଣ ନାହିଁ। ଆମେ ତ ଦେଖିନୁ ଯେ ଏବେ ଯାଏଁ କ'ଣ କହିବୁ। ଦେଖ ହଁ?
ଭଲ ଅଛି। ଆଉ ଗୋଟେ କଥା କହିଲେ, ଏବେ back to back Odia film hit ହେଉଛି, ଏବେ ବି ଆଉ ଗୋଟେ ହିଟ୍ରେ ଚାଲିଛି, ସେଇଟା ବି ମଣ୍ଟୁଙ୍କ ଫିଲ୍ମ ସୁଭାଶିଷଙ୍କର, ଆଉ ତାପରେ ଗୋଟେ ଗୋଟେ ଫିଲ୍ମ ହିଟ୍ ହେଇ ଚାଲିଛି। କେତେ ଖୁସି ଲାଗୁଛି କ'ଣ କହିବେ?
ବହୁତ ହି ଖୁସି ଲାଗୁଛି, କାରଣ ଓଡ଼ିଆ ମୁଭି ମଝିରେ ବହୁତ ହି ବନ୍ଦ ହେଇଯାଇଥିଲା କି ଲୋକ ଦେଖୁନଥିଲେ ବି, କିନ୍ତୁ ଏବେ ବହୁତ ଓଡ଼ିଆ ମୁଭି ଦେଖୁଛନ୍ତି ଆଉ ହାଇଲାଇଟ୍ ବି ହେଉଛି, ଭାଇରାଲ ବି ହେଉଛି ସବୁ।
ଆଉ ଗୋଟେ ବଡ଼ କଥା କ'ଣ କହିଲେ, ଏବେ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଧୀରେ ଧୀରେ ଫିଲ୍ମ ମିଳିଲାଣି। ଦେଖିଥିବେ ଏବେ ମାନେ ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଫିଲ୍ମରେ ନେଉଛନ୍ତି। ଆପଣ ଦି ଜଣ ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ଦେଖିବାକୁ, ହେଲେ ଆପଣ ମାନେ ଫିଲ୍ମରେ ଅଭିନୟ କରିବାର କିଛି ଇଚ୍ଛା ଅଛି ନା ନାହିଁ?
ଇଚ୍ଛା ନାହିଁ।
ଇଚ୍ଛାଟି ନାହିଁ, ମିଳିବା ଦରକାର ନା। ମିଳିଲେ ଆମେ କାହିଁ କରିବୁନି?
ମନେକର ଏଇ ବାଇଟଟା ଓଲିଉଡର ବଡ଼ ବଡ଼ ପ୍ରଡ୍ୟୁସର ଡିରେକ୍ଟର ମାନେ ଦେଖୁଛନ୍ତି, କ'ଣ କହିବେ?
ଆମକୁ ବି ଚାନ୍ସ ମିଳିବା ଦରକାର, ଯେହେତୁ ଆମେ ବି କଣ୍ଟେଣ୍ଟ, ହଁ, ଆମେ ବି ସୁନ୍ଦର, ଆକ୍ଟିଂ ବି ମେ ବି ଟ୍ରାଏ କରିପାରିବୁ, ଟ୍ରାଏ କରିଲେ ହେଇପାରିବ।
ଆମେ ବି ସୁନ୍ଦର, ଆମେ ଭଲ ଆକ୍ଟିଂ କରୁ,
ତ ଯଦି ଚାନ୍ସ ମିଳିଲା ଆମମାନେ ବି ଆଗକୁ ଯିବୁ, ଆମମାନେ ବି।
ଖାଲି ସେ କରିବେ, ଆପଣ କରିବେନି?
ଯଦି ଚାନ୍ସ ମିଳିଲା ତ କରିବୁ ନା, ଯଦି ଚାନ୍ସ
ଏନର୍ଜେଟିକଲି ଏମିତି ଡାଇରେକ୍ଟର ମାନେ ଦେଖିଲେ କହିବେ ଯାতে ଜୀବନ ନାହିଁ, ସେ କ'ଣ କରିବେ?
ଆଉ କ'ଣ କରିବା ଆଉ।
କେମିତି ଗୋଟେ ଆପ୍ରୋଚ୍ କେମିତି କରିବେ? ମୁଁ ବି ଭଲ କ୍ରିଏଟର, ମତେ ବି ଫିଲ୍ମରେ ନିଅ।
ମତେ ଲାଜ ଲାଗୁଛି।
ମାନେ ଆଉ ଯଦି ଗୋଟେ ଲାଜ କ୍ୟାରେକ୍ଟର ଥିବ, ଆପଣଙ୍କୁ ସେମାନେ ନେବାକୁ ଚାହିଁବେ, କେମିତି ଆପ୍ରୋଚ୍ କରିବେ? କରୁନାହାନ୍ତି।
ମାନେ ଆକ୍ଟିଂ କରିକି ମତେ ଲାଜ ଲାଗୁଛି, ମୁଁ କରିପାରିବି।
ହଁ,